ଢେଙ୍କାନାଳ ଜିଲ୍ଲା ଭୀମନଗ୍ରୀ ଗଡ଼ ରାମଚଣ୍ଡୀ ମନ୍ଦିରର ପରିଚାଳନା କମିଟିର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ପ୍ରଦୀପ କୁମାର ସାମଲ, ଉପସଭାପତି ଗୋପାଳ ଚନ୍ଦ୍ର ଜେନା, ସମ୍ପାଦକ ଅଜୟ କୁମାର ମହାନ୍ତି ଏବଂ କୋଷାଧ୍ୟକ୍ଷ ଭାବେ ହେମନ୍ତ କୁମାର ସାମଲ ନିର୍ବାଚିତ ହୋଇଛନ୍ତି। ଆଶିତ ଭକ୍ତମଣ୍ଡଳୀ ଓ ତ୍ରିଲୋଚନ ରାଉତ ମନ୍ଦିର ପରିଚାଳନା ନିମନ୍ତେ ଦାୟିତ୍ୱ ବହନ କରିଥିବା ବେଳେ ଜିମେଦାର ବାଙ୍କନିଧି ମହାପାତ୍ର ଓ ସେବକବୃନ୍ଦ ପୂଜାର୍ଚ୍ଚନା ଭାର ଗ୍ରହଣ କରିଛନ୍ତି। ଏହି ନିର୍ବାଚନୀ ପ୍ରକ୍ରିୟାରେ ଜିଲ୍ଲା ଦେବୋତ୍ତର ବିଭାଗର ଅଧିକାରୀ ହରିହର ପଞ୍ଚୁଆତି, ପ୍ରଦ୍ୟୁମ୍ନ ତ୍ରିପାଠୀ, ବିଡିଓ ଓଡାପଡା, ତହସିଲଦାର, ଅତିରିକ୍ତ ତହସିଲଦାର ବଳରାମପ୍ରସାଦ ନାଧରା, ବାଙ୍ଗୁର ସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ କମିଟି ଗଠନ କରାଯାଇଥିଲା। ଓଡାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.